ହଁ, ରେଡ଼ି, ଲାଇଟ୍ ହେଲା ତ?
ସେପଟେ ପକଉନ, ସେପଟେ ସିଏ ଗଲେ କଣ ଅସୁବିଧା?
ଆମେ ଲାଇଟ୍ ଦେଖଉଛୁ, ଲାଇଟ୍ ଦେଖଉଛୁ। ହଁ, ଗହଳି ସା କେଳା ଭଳିଆ ଖାଲି ହଉଛ, ଗୋଟେ ଲାଇଟ୍ ତାକୁ ଦବାର ନାହିଁ। ସାପଟିକୁ ରେସ୍କ୍ୟୁ କରାଯିବ। ଆମର ବିପିନ ଭାଇ ଆସିଛନ୍ତି। ବହୁତ ଲୋକ ଏଠି।
ବୁଲେଇ ଦିଅ ଚାରିଆଡ଼େ।
ସାପଟିକୁ ଧରିବା ପାଇଁ କୂଅ ଭିତରେ ପ୍ରବେଶ କରୁଛନ୍ତି, ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ।
ହଁ, ଦେଖାଯାଉଛି ମାଲଟାକୁ ଦେଖିଲେ।
ସାପ ଧରା ହଉଛି ତ ଦେଖିବା।
ବର୍ତ୍ତମାନ ଫାଇନାଲ ଧରା ହେଇଗଲା ସାପ, ଧରିଦେଲେ ବିପିନ ଭାଇ, ଫାଇନାଲି ଧରିଦେଲେ ସାପ। ବର୍ତ୍ତମାନ କୂଅ ଭିତରୁ ଆଣିବେ ବାହାରକୁ।
ବାହାରିଲା ଫଣା, ଫଣାକୁ ପଏଣ୍ଟ କରିବ ସାରେ, ଫଣାକୁ ପଏଣ୍ଟ କର।
କୂଅ ଭିତରୁ ଆସିଲା ସାପ। ସାପ ଆସିଗଲା।
ଆସିଗଲା।
ତତେ କଣ ଗେଲ ଲାଗୁଛି ନା କଣ ଯେ?
ସ୍ନେକ୍ ରେସ୍କ୍ୟୁ ବିପିନ ଭାଇ ବର୍ତ୍ତମାନ ଆସିଛନ୍ତି। ବର୍ତ୍ତମାନ ଦେଖୁଥିବେ କେତେ ଲୋକ। ବର୍ତ୍ତମାନ ତାକୁ ସାପ ଟିକେ ସମ୍ପୂର୍ଣ୍ଣ ଆଘାତ ହେଇଛି, ତାକୁ କିଏ ବାଡ଼େଇ ଦେଇଛି ପାହାରେ। ଦେଖନ୍ତୁ, ବିପିନ ଭାଇ ବର୍ତ୍ତମାନ ହଳଦୀ ଲଗାଉଛନ୍ତି।
ତାଙ୍କର ମନ୍ତ୍ର ବା।
ଭାଙ୍ଗି ଯାଇଛି ସାର୍, ଭାଙ୍ଗି ଯାଇଛି ନା କଣ? କଣ୍ଟା ଭାଙ୍ଗି ଯାଇଛି, ସେ ସେଥିପାଇଁ ଉଠି ପାରିଲି।
ଆମେ କଣ ଜାଣିବା ଯେ
ହଳଦୀ ପାଣି ଟିକେ ଦଉନ, ହଳଦୀ।
ହଳଦୀ ବା ଧରିଛନ୍ତି ହାତରେ।
ଆମର ଇଏ କାଠି
Welcome to Manas Kumar YouTube channel. ବର୍ତ୍ତମାନ ଆମ ଡମଣୁହିଁ ଗ୍ରାମକୁ ଗୋଟେ ଗ୍ରାମରେ ଗୋଟେ ସାପଟେ ଅସୁରକ୍ଷିତ ଭାବରେ ଥିଲା। ବର୍ତ୍ତମାନ ଆମର ବୁଲୁ ଭାଇନା ଆଉ ମୁଁ ମିଶି ଆମର ଆପଣମାନେ ଚିହ୍ନିଥିବେ ସ୍ନେକ୍ ରେସ୍କ୍ୟୁ ବିପିନ ଭାଇ, ଯିଏକି ଆମର ଜଣେ ସାହସୀ ଲୋକ। ମୁଁ ଆଗରୁ ଆଙ୍କ ସାଙ୍ଗେ ସବୁ ପରିଚିତ। ହରିପୁରରେ ଗୋଟେ ସାପ ଧରା ହେଇଥିଲା, ଆମ ଘରେ ବି ସାପ ଧରିଥିଲେ, ଭାଉଜ ଆସିଥିଲେ ଆଉ ବିପିନ ଭାଇ ମଧ୍ୟ ଆସିଥିଲେ। ଆଜି ବୁଲୁ ଭାଇନା ଆଉ ମୁଁ କଣ୍ଟାକ୍ଟ କରିକି ବେହେରା ସାହିର ଗୋଟେ କୂଅରେ ଗୋଟେ ନାଗ ସାପ ପଡ଼ିଥିଲା। ଆଜି ବିପିନ ଭାଇ ଆସିଥିଲେ, ବୁଲୁ ଭାଇନାଙ୍କର ଡାକିକି ଆଣିଥିଲୁ। ବର୍ତ୍ତମାନ ବିପିନ ଭାଇ ସେ ମାନେ କୂଅଟା ଭାରି ଅପରିଷ୍କାର ଥିଲା, ତଥାପି ସାହସିକତାର ସହିତ ବିପିନ ଭାଇ ଆଜି ସାପଟିକୁ ଉଦ୍ଧାର କରିଛନ୍ତି। ବିପିନ ଭାଇ, ଆମ ଗାଁକୁ ଆସିଲ, ବୁଲୁ ଭାଇନା ଡାକିଲେ, କେମିତି କ'ଣ କିଛି?
ଆମର ଜ୍ଞାନ ଭାଇ, ଆପଣଙ୍କ ନାଁଟା କ'ଣ କହିଲେ?
ମାନସ।
ମାନସ ଭାଇ, ଜ୍ଞାନ ଭାଇ ଆଉ ମାନସ ଭାଇ ଦୁଇ ଜଣ ମୋତେ ଆଜି ଡକାଇଥିଲେ ଡମଣଭୂଇଁ ଗ୍ରାମକୁ। ଖାସ କରିକି ଆଗରୁ ତ ମୁଁ ଆସିଛି ଏଠିକି, ହେଲେ ଆଜି ଯେହେତୁ ଡକାଇଥିଲେ, ଗୋଟେ କୂଅରେ ପଶିଥିଲା, କୋବ୍ରା ସ୍ନେକ୍ଟା ପଡ଼ିଥିଲା ଆଉ ଫିମେଲ୍ କୋବ୍ରା ସ୍ନେକ୍ଟା ପଡ଼ିଥିଲା, ତାକୁ ରେସ୍କ୍ୟୁ କଲି ଆଉ ବାହାର କଲି। ଆଉ ସାପ ବିଷୟରେ ତ ସଦାବେଳେ ମୁଁ କହି ଆସିଛି, ଆଉ ସାପ କାମୁଡ଼ିଲେ ହସ୍ପିଟାଲ ଯାଆନ୍ତୁ, କୌଣସି ଜାଗାରେ ପାଣି ଢାଳିବା, ଗୁଣି ଗାରେଡ଼ି କୌଣସି ଚକରେ ପଡ଼ନ୍ତୁନି, କାହିଁକିନା ମେଡ଼ିକାଲରେ ଆଣ୍ଟିଭେନମ୍, ସ୍ନେକ୍ ଆଣ୍ଟିଭେନମ୍ ଛଡ଼ା ଅନ୍ୟ କୌଣସି ଜିନିଷ ନାହିଁ କି ତୁମକୁ ସାପ କାମୁଡ଼ା ବିଷରୁ ରକ୍ଷା କରିପାରିବ। ଲୋକମାନେ କହୁଛନ୍ତି ଯାଇକି ମନ୍ଦିରରେ ପାଣି ଢାଳିଲେ ସୁରକ୍ଷିତ ହେଇଯାଉଛନ୍ତି। ଆଗରୁ କେମିତି କରୁଥିଲେ? ହେଲେ ଆଗରୁ 100 ଲୋକରୁ 5ଟା ଲୋକ ମରୁଥିଲେ। ଯେମିତିକା ସ୍ନେକ୍ ବାଇଟ୍ ହେଲା ପରେ ଗୋଟେ ଜିନିଷ, ସ୍ନେକ୍ ବାଇଟ୍ ହେଲା ପରେ ସଦାବେଳେ ସାପ ବିଷ ଛାଡ଼େନି। କୋବ୍ରା ସ୍ନେକ୍ ଅଧିକାଂଶ ଫଲ୍ସ ବାଇଟ୍ କରେ, ତମ୍ପ ସାପ 20% ଫଲ୍ସ ବାଇଟ୍ କରେ, ରସଲ ଭାଇପର 20% ଫଲ୍ସ ବାଇଟ୍ କରେ। ତ ବହୁତ ସାପ ଏମିତି ଅଛନ୍ତି ଫଲ୍ସ ବାଇଟ୍ ହିଁ କରନ୍ତି। ତ ସେଇଟା ହିଁ ସମସ୍ତେ ଜାଣିପାରନ୍ତିନି କି ସାପ କାମୁଡ଼ିଲା ମାତ୍ରେ ହଁ ବିଷ ଛାଡ଼ିଦେଲା, ମଣିଷ ମରିଯିବ। ଏମିତି ବି ବହୁତ ଫଲ୍ସ ବାଇଟ୍ ସାପ କରୁଛନ୍ତି। କ'ଣ ନାଗ ସାପ କାମୁଡ଼ିଲେ ଏତିକି ହେଲା, ନାଗ ସାପର ବିଷଟା ବହୁତ ଜଲ୍ଦି ଖେଳେ, ଯାହାଫଳରେ କି 2 ଘଣ୍ଟା ବା 3 ଘଣ୍ଟା ଭିତରେ ମଣିଷର ଜୀବନ ଚାଲିଯାଏ। ମେଡ଼ିକାଲ ନେବାକୁ ଯଦି ଅବହେଳା କରିବ, ତାହେଲେ ମଣିଷ ଜୀବନ ଚାଲିଯିବ। ପରେ ଉପର ଦିନ ଆମର ଟାଙ୍କୁଳାରେ ଗୋଟେ ଲୋକ ସେଠି ଡେଥ୍ କରିଗଲା। ଲେଡ଼ିଜ୍ଟେ ସକାଳ 5ଟାରୁ ଉଠିକି ଚୁଲି ଲିପାଲିପି କରିବା ସମୟରେ ପଛବାଟେ ଖୋଜ ପଡ଼ିଗଲା, ସାପଟା କାମୁଡ଼ି ଦେଲା, ନାଗ ସାପଟା। ତ କାମୁଡ଼ି ଦେବା ସକାଶେ ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲ ନେଲେନି, 2 ଘଣ୍ଟା ସେଇଠି ବିତେଇ ଦେଲେ। ସମୟ ଯେହେତୁ ନଷ୍ଟ ହେଇଗଲା। ତାପରେ ନେଲା ପରେ ଖୋର୍ଦ୍ଧାଠୁ ଏମ୍ସ ନେଲା ବେଳକୁ ଏମ୍ସ ତାଙ୍କର ବାଟରେ ଡେଥ୍ ହେଲା। ତ ସେଥିପାଇଁ କହି ଆସୁଛି ସଦାବେଳେ, ଆଉ ଆମର ମାନସ ଭାଇଙ୍କ ଚ୍ୟାନେଲ୍ ଥ୍ରୋରେ କହିବାକୁ ଚାହୁଁଛି, ଯେବେ ବି ସାପ କାମୁଡ଼ୁଛି, ଯଦି ଦୂର ବାଟରେ ମେଡ଼ିକାଲ ଅଛି, ତାହେଲେ ନିହାତି ହାତରେ ରସି ବା କପଡ଼ା ଚୁଡ଼ି ପରିକା ବାନ୍ଧନ୍ତୁ। ଏକାଥରେ ଟାଇଟ୍ କରିକି ବାନ୍ଧିବେନି। ଚୁଡ଼ି ଯେମିତି ଆମର ଘରେ ସ୍ତ୍ରୀ ଲୋକମାନେ ପିନ୍ଧୁଛନ୍ତି, ରାଉଣ୍ଡିଂ କରିକି ବାନ୍ଧନ୍ତୁ। ପୁରା ଏଠୁ ଏପର୍ଯ୍ୟନ୍ତ ବାନ୍ଧନ୍ତୁ, ଯେପର୍ଯ୍ୟନ୍ତ ଜାଗା ଅଛି ବାନ୍ଧିକିରି ପୁରା ସୁରକ୍ଷିତରେ। ଲୋକଟାକୁ ପୁରା ଡରାନ୍ତୁନି, ଆଗ ତାକୁ ଡରେଇବେନି କେବେ ହେଲେ। ତାକୁ କୁହନ୍ତୁ, ସାହସ ଦିଅନ୍ତୁ କି ଭାଇ, ତୋତେ ବିଷଧର ସାପ କାମୁଡ଼ିନି, ନନ୍ ଭେନମସ୍ ସାପ କାମୁଡ଼ିଛି। ଯଦି ବା ବିଷଧର ସାପ କାମୁଡ଼ିଛି, ତୋତେ ବିଷ ଛାଡ଼ିନି। ଏମିତି ତାକୁ ସାହସ ଦିଅନ୍ତୁ, ଯେମିତି ତାର ମନୋବଳ ବଢ଼ିବା ଦରକାର। ମନୋବଳ ବଢ଼ିଲେ 2 ଘଣ୍ଟା ସମୟ, 2 ଘଣ୍ଟା ଜାଗାରେ 3 ଘଣ୍ଟା ଲୋକଟା ବଞ୍ଚିପାରିବ, ଯାହାଫଳରେ କି ତମେ ବଡ଼ ବଡ଼ ମେଡ଼ିକାଲରେ ଯାଇକି ଟ୍ରିଟମେଣ୍ଟ ହେଇପାରିବ। ସେଇଟା ନିହାତି ଦରକାର। ଆଉ ଗୋଟେ ଜିନିଷ, ସାପକୁ ଖୋଜିବା, ବାଡ଼େଇକି ମାରିବା, ଏସବୁ ଚକରେ ପଡ଼ନ୍ତୁନି। ସାପ କାମୁଡ଼ିଲା ମାନେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ବ୍ୟବସ୍ଥା କରିକି ନେଇକି ଯାଆନ୍ତୁ। ଆଉ ପାଣି ପିଇବା, ଖାଇବା ଦେବା, ଏସବୁ ଜିନିଷ କୌଣସି କରନ୍ତୁନି। କିଏ କହୁଛି ତୁଳସୀ ପତ୍ର ବାଟିକି ଦିଅ, କୌଣସି ଜିନିଷରେ ସମୟ ନଷ୍ଟ କରନ୍ତୁନି। ସାଙ୍ଗେ ସାଙ୍ଗେ ମେଡ଼ିକାଲ ଯାଆନ୍ତୁ, ବ୍ଲଡ଼ ପ୍ରଥମେ ଟେଷ୍ଟ କରନ୍ତୁ, ତାପରେ ଆଣ୍ଟିଭେନମ୍ ଇଞ୍ଜେକ୍ସନ୍ ନିଅନ୍ତୁ। ବିନା ବ୍ଲଡ଼ ଟେଷ୍ଟରେ ଯଦି ମେଡ଼ିକାଲରେ ଚାଲିକି ବି ଯାଉଛ, ମଣିଷ ଚାଲିକି ଯାଉଛ, ଆମେ ମେଡ଼ିକାଲକୁ ଚାଲିକି ଗଲେ, ତାହେଲେ ସାଙ୍ଗେ ସାଙ୍ଗେ ଯଦି ଡକ୍ଟର କହୁଛନ୍ତି ଆଣ୍ଟିଭେନମ୍ ଇଞ୍ଜେକ୍ସନ୍ ଦିଅ, କେବେ ହେଲେ ଦିଅନି। କାହିଁକିନା ଆଣ୍ଟିଭେନମ୍ ଇଞ୍ଜେକ୍ସନ୍ ହେଉଛି ଗୋଟେ ପ୍ରୟୋଜନ ମଣିଷର। 5ଟା ଇଞ୍ଜେକ୍ସନ୍ ଦ୍ୱାରା ମଣିଷର ଜୀବନ ପଳେଇବ। ଲୋକମାନେ କହିବେ ଯେ ସାପ କାମୁଡ଼ିଥିଲା, ମରିଗଲା। ହେଲେ ସାପ କାମୁଡ଼ାର ବିଷ ନଥିବ, ହେଲେ ଆଣ୍ଟିଭେନମ୍ ଇଞ୍ଜେକ୍ସନ୍ ସକାଶେ ଲୋକର ଜୀବନ ଚାଲିଯିବ। ସେଥିପାଇଁ ଯଦି ଚାଲିକି ଯାଉଛ, ବ୍ଲଡ଼ ଟେଷ୍ଟ କର, ରିପୋର୍ଟ ଆସିଲା ଯାଏଁ ଅପେକ୍ଷା କର, ତାପରେ ଯାଇକି ଆଣ୍ଟିଭେନମ୍ ଇଞ୍ଜେକ୍ସନ୍ ନିଅ। ଆଉ ଯଦି ଲୋକ ଯାଇକି ମେଡ଼ିକାଲରେ ପହଞ୍ଚିବା ଭିତରେ ବେହୋସ ହେଇଯାଉଛି କି ଆଖି ଜୁଲଜୁଲିଆ ପୋକ ଭଳିଆ ଦେଖାଯାଉଛି, ତାକୁ ଠିକ୍ ଦେଖାଯାଉନି, କାମୁଡ଼ୁଥିବା ଜାଗା ଫୁଲି ଯାଉଛି, କଳା ପଡ଼ିଯାଉଛି, ଏସବୁ ଲକ୍ଷଣ ପୁରା ଜୋରରେ ଦେଖାଯାଉଛି, ତାହେଲେ ଯାଇକି ସାଙ୍ଗେ ସାଙ୍ଗେ ଆଣ୍ଟିଭେନମ୍ ଇଞ୍ଜେକ୍ସନ୍ ହେବ। ତାହେଲେ ସେତିକି ଥିଲା। ହଁ, କାହିଁକିନା ମେଡ଼ିକାଲରେ ବି ଆମେ ଦେଖୁଛୁ ବହୁତ ପେସେଣ୍ଟ ମେଡ଼ିକାଲରେ ବି ଡେଥ୍ କରିଯାଉଛନ୍ତି। କାହିଁକିନା ଆମର ଏଇ ପାଟଣା ମେଡ଼ିକାଲରେ ଯାଇଥିଲେ, ପହଞ୍ଚିଲା ବେଳକୁ, ସେଠି ପହଞ୍ଚିଲା ବେଳକୁ ଗୋଟେ ବର୍ଣ୍ଣ ସୁନ୍ଦରୀ ସାପ ଗୋଟେ ଥିଲା, ସେଟା ବିଷ ନଥିବା ସାପ କାମୁଡ଼ିଥିଲା। ତାକୁ 5ଟା ଆଣ୍ଟିଭେନମ୍ ଇଞ୍ଜେକ୍ସନ୍ ଲଗେଇଛନ୍ତି। ମୁଁ ଯାଇକି ପହଞ୍ଚିଲେ ତ ମୁଁ କହିଲି, ସାର୍ ଦେଖନ୍ତୁ, ଏଇଟା ବିଷ ନଥିବା ସାପ, 5ଟା ଇଞ୍ଜେକ୍ସନ୍ ଲଗେଇଛ, ଗୋଟେ ବୁଢ଼ୀ ଲୋକ ମରିଯିବ, ବୟସ୍କ ଲୋକ ଆଉ ଛୋଟ ଛୁଆ, ଏମାନଙ୍କର ଜୀବନ ରହିବନି, ପଳେଇବ। ତ ତୁରନ୍ତ ଆଗକୁ ଖାଇବନି। ସେମାନେ ମାନିଲେନି। ତଥାପି ପାଟିତୁଣ୍ଡ ହେବା ପରେ ତାଙ୍କୁ ଅଣ୍ଡରଟେକିଂ ଲେଖିକି ମୁଁ ସେ ଜାଗାରୁ ନେଇକି ଆସିଲି, ସେ ମାଉସୀ ନେଇକି ଆସିଲି। ମୋର ତା ପର ମୁହୂର୍ତ୍ତରେ ପୁଣି ଭିଡ଼ିଓ କରିକି ମୋ ଚ୍ୟାନେଲରେ ପକାଇଥିଲି ସେଇଟା। ତ ସେଥିପାଇଁକା କହୁଛି, ଯେତେବେଳେ ବି ସାପ କାମୁଡ଼ିଛି, ମେଡ଼ିକାଲ ଯାଆନ୍ତୁ, ବ୍ଲଡ଼ ଟେଷ୍ଟ କରନ୍ତୁ ଆଉ ସୁରକ୍ଷିତରେ ଘରକୁ ଆସନ୍ତୁ। ନା କ'ଣ କହୁଛ?
ଆଜ୍ଞା ଭାଇ।
ହେଁ।
ବହୁତ ବହୁତ ଧନ୍ୟବାଦ, ଆମ କଥା ଶୁଣିକି ଆସିଥିଲେ। ଯାହା ବି ହଉ, ସବୁବେଳେ ଆମକୁ ଆପଣଙ୍କର ଏମିତି ସହଯୋଗୀ ରହୁ। ମାନସ ଭାଇକି ବି ଆପଣମାନେ ସପୋର୍ଟିଂ କରନ୍ତୁ। ସବୁବେଳେ ସଦାସର୍ବଦା ଭାଇ ଯେଉଁ ନିୟମ କହିଲେ, ସେଇ ନିୟମ ଅନୁସାରେ ଚାଲନ୍ତୁ। ଠାକୁରଙ୍କୁ ଭରସା କରନ୍ତୁ, କିନ୍ତୁ ଏମିତି ଜଳସାଇ କରନ୍ତୁ, କିନ୍ତୁ ପାଣି ଢଳା ନୀତି ନିୟମକୁ ମାନନ୍ତୁନି କିମ୍ବା ଗୁଣିଗାରେଡ଼ିକି ବିଶ୍ୱାସ କରନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଶିବଶଙ୍କର।